ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ। ଆମ ଡିନରରେ ତ ମକା ତରକାରୀ କରିଥିଲି ପୋଟଳ ଦେଇ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା ଚାଲ, ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖନ୍ତୁ, ପୋଟଳଟା ଆଳୁ ସାଙ୍ଗରେ ଭାଜିଦେଲି। ଥରେ ଥରେ କେତେଥର ଭାଜିବି, ଏକାଥରେ ଭାଜିଦେବି। ପୋଟଳ ବି ହେବ, ଆଳୁ ବି ହେବ, ଆଉ ଶୀଘ୍ର ରୋଷେଇ ବି ସରିବ। ମୁଁ ତାକୁ ଘୋରେଇ ଦେଇଥିଲି ଲୁଣ ଟିକେ ପକେଇକିରି। ଏବେ ତେଲରେ ଟିକେ ଚିନି ପକେଇଦେବା। ଚିନିଟା ଭଲକିରି ହେଇଗଲେ କଲର୍ ହେଇ ତରକାରୀ କଲର୍ଟା ଭଲ ଆସିଯିବ। ଦେଖନ୍ତୁ, ନିଆଁ କେତେ ଜୋର ତାତି ଯାଇଥିଲା। ଏବେ ଚିନିଟା ଆଗରୁ କଲର୍ ଆସିଯାଏ। ଏବେ ମସଲାଟା ହେଉଥାଉ, ତାପରେ ଆମେ ପୋଟଳ ସବୁ ପରିବା ପକାଇଦେବା, କାହିଁକି ସେ ମସଲାରେ ସିଝିବ। ତା ଦେହରେ ହଳଦୀ, ଲୁଣ, ଧନିଆ ପତ୍ର ସବୁ ପକାଇ ଦେଇଛି। ମସଲାଟା ଭଲକି ହେବାକୁ ଦେବେ। ଏବେ ମସଲାଟା କଷିଦେବା ଭଲକିରି। ତାପରେ ଏପଟେ ମସଲାଟା ହେଉଥାଉ, ମକାଟା କରିଦେବା। ମକାଟା ଭଲକି ଗ୍ରାଇଣ୍ଡିଙ୍ଗ କରି ତାହେଲେ ତା ଦେହରେ ବେସନଟା ଗୋଳେଇଲେ ସେ ମକା ତିଆରି ହେବ। ଏବେ ମକାଟା ତାକୁ ବାଟିଦେବା। ବେସନ ବିନା କରିବେନି, ମୁଁ ଥରେ କରିଥିଲି, ସେ ଟୋଟାଲି ବରା ହେଲାନି। ବେସନ ନିହାତି ପକାଇବେ। ମସଲା ହେଇଗଲାଣି, ହଳଦୀ ଲଙ୍କାଗୁଣ୍ଡ ପକାଇଦେବା। ପକାଇ ତେଲ ଅଳ୍ପ ଦେଇକିରି ମୁଁ ରୋଷେଇ କରେ। ଆପଣ ଚାହିଁଲେ ଆଉ ଟିକେ ତେଲ ଦେଇପାରିବେ, ଆହୁରି କଲର୍ ଆସିଯିବ। ଏବେ ମସଲାଟା ହେଇଗଲାଣି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯାହା ପକାଇଦେବେ। ଆଉ ତାପରେ ଆମେ ମସଲା ଭଲକି କଷିକିରି ତାକୁ ପୋଟଳ ପକାଇଦେବା। ଏବେ ଆମର ପୋଟଳ କଷା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଆମ ତରକାରୀ ତ ହେଇଗଲାଣି। ଏବେ ବରା ଚାଲ କରିବା। ଆଉ ଆପଣମାନେ ନିହାତି ବେସନ ଦେଇ କରିବେ, ନହେଲେ ସେ ଟୋଟାଲି ହେଲାନି ମୋର, ଫାଷ୍ଟ ଥର କରିଥିଲି। ଏବେ ଭିଡ଼ିଓଟା ଭଲ ଲାଗିଲେ ଆଉ ଆମର ତ ତରକାରୀ ରେଡ଼ି। ଏବେ ପକୋଡ଼ି କରି ଖାଲି ସେଥିରେ ପକାଇଦେବା ଆଉ ବହୁତ ହି ଟେଷ୍ଟ ଲାଗେ। ଆଗରୁ ପକାଇବେନି, ସେ ମେଲ୍ଟ ହେଇଯିବ, କାହିଁକି ବରାଟା ତ ମେଲ୍ଟ ହେଇଯିବ। ମୁଁ ସେଇନାଗି ପଛରେ ତାକୁ କରିକି ପକାଇଦେଲି। ତରକାରୀଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଚାଲ ପକୋଡ଼ି ପାଇଁ ଷ୍ଟାର୍ଟ କରିବା। ବେସନ ଗୋଳେଇ ଦେଇଛି। ବେସନ ଗୋଳେଇ ସାରି ଛାଣିବି। ମସଲାରେ ବାଟି ଦେଇଥିଲି, କାହିଁକି ସେଥିରେ ବି ଟିକେ ମସଲା ଥିଲା। ଯେତେବେଳେ ପୋଟଳ ତରକାରୀ କରୁଥିଲି, ସେଇ ମସଲାରେ ବାଟି ଦେଇଥିଲି। ଆପଣ ଚାହିଁଲେ ଅଲଗା ମସଲା ଦେଇ ବାଟି ପାରିବେ। ତା ଦେହରେ ପିଆଜ, ଅଦା, ରସୁଣ ଦେଇ ଏକାବେଳେ ବାଟିଦେବେ। ଆମର ତ ଗୋଳେଇ ସାରିଲେ, ଏବେ ପକୋଡ଼ି ଛାଣି ସାରେ, ତାପରେ ତରକାରୀ ପକାଇଦେବା। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।